ଭୁବନେଶ୍ୱର ଡମଣା ଛକରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ବିଳମ୍ବିତ ରାତିରେ ତାଙ୍କୁ ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ କରିଛନ୍ତି। ଆହତ ଅବସ୍ଥାରେ ଯୁବକଙ୍କୁ ମେଡ଼ିକାଲରେ ଭର୍ତ୍ତି କରିଛି ପୋଲିସ। ଜାଗାବାଡ଼ି ମାମଲାକୁ ନେଇ ଆକ୍ରମଣ ହୋଇଥିବା ସୂଚନା ମିଳୁଛି। ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଭୁବନେଶ୍ୱର ଡମଣା ଛକରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଜାଗାବାଡ଼ି ମାମଲାକୁ ନେଇ ଆକ୍ରମଣ ହୋଇଥିବାର ସୂଚନା ଯାହା ସାମ୍ନାକୁ ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ ଯୁବକଙ୍କର ପରିଚୟ କ'ଣ, ସେ କେଉଁ ଅଞ୍ଚଳରେ, ଏ ସମ୍ପର୍କରେ ସୂଚନା ନାହିଁ। କିନ୍ତୁ ଡମଣା ଛକରେ ତାଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବାର ଖବର ସାମ୍ନାକୁ ଆସିଛି ଜାଗାବାଡ଼ି ମାମଲାକୁ ନେଇ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୁନୀଲ ନାୟକ ସହଯୋଗୀ ଆମ ସହିତ ରହୁଛନ୍ତି। ସୁନୀଲ, କ'ଣ ରହିଥିଲା ପୁରା ଘଟଣା? ଯୁବକ ଜଣକ କିଏ, ତାଙ୍କ ପରିଚୟ କ'ଣ, କିଏ ତାଙ୍କୁ ଆକ୍ରମଣ କରିଛନ୍ତି, କିଛି ସ୍ପଷ୍ଟ ସୂଚନା ଆସିପାରୁଛି?
ଦେଖନ୍ତୁ ମଧୁ, ସାଂଘାତିକ ଘଟଣା ବର୍ତ୍ତମାନ ଇଏ ଯାହା ଆମେ ଦେଖାଉଛୁ, ଯୋଉ ମନୋଜ ନନଭେଜ ୱାର୍ଲଡର ମାଲିକ ଯିଏ ରହିଛନ୍ତି ଆଉ ଇଏ ଓପଲ ଫିଲ୍ଡ ଯାହାର, ତାଙ୍କ ଭାଇ ଅର୍ଥାତ୍ ନିରଞ୍ଜନକୁ ଆକ୍ରମଣ, ନିରଞ୍ଜନ ସାହୁକୁ ଆକ୍ରମଣ ହେଇଛି ରାତିରେ, ବିଳମ୍ବିତ ରାତିରେ ଆକ୍ରମଣ କରିଛନ୍ତି କିଛି ଦୁର୍ବୃତ୍ତ। ଆପଣ ଦେଖୁଥିବେ ଗାଡି, ଏ ଗାଡି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ରୁଜି ଚୁରମାର ହୋଇଛି, ଏଠି ହାଣିଛନ୍ତି, ଏଠି ଚୋଟ ଚିହ୍ନ ଅଛି। ତ ଯାହା ଅଭିଯୋଗ ହଉଛି, ଖଣ୍ଡା ଏବଂ ଅନେକ ମଣାସ୍ତ୍ର ନେଇକି ଆସିଥିଲେ, ହଣାହଣି କରିଥିଲେ ଏବଂ ଗାଡିଟି ଭାଙ୍ଗି ଦେଇଛନ୍ତି। ଇଏ ଆମେ ଦେଖାଉଛୁ ଭିତରର ଗାଡି ଭିତରର ଦୃଶ୍ୟ ଯେ କୋଉଭଳି ଭାବରେ ଏଠି ଭାଙ୍ଗିକି ସବୁ ଚୁରମାର ହେଇଯାଇଛି କାଚ। ଆମେ ସିଧାସଳଖ ପ୍ରତିକ୍ରିୟା ନବା। ବର୍ଷା ଲଗାତାର ହଉଛି ଏଠି ଏବଂ ଏଠାରେ ଅଛନ୍ତି ଆଜ୍ଞା, କଣ ଅଭିଯୋଗ ଅଛି, କଣ ଘଟଣା ଆଜ୍ଞା?
କାଲି ରାତିରେ ଆମେ ଆମ ଦୋକାନ ବନ୍ଦ କରିକି ଆମେ ବର୍ଷା ହେଲା ପରେ ଗାଡ଼ିରେ ବସିଥିଲୁ। ହଠାତ୍ ଗୋଟେ ବାଇକରେ, ତିନୋଟି ବାଇକରେ 6-7 ଜଣ ଯୁବକ ଆସିକି ମାରଣାସ୍ତ୍ର ଧରିକି, ଖଣ୍ଡା ଭୁଜୁଲି ଆଉ ସବୁ ଧରିକି ଆମ ଉପରେ ଆକ୍ରମଣ କରୁଛନ୍ତି। ଗାଡ଼ି ଫାଡ଼ି ସବୁ ଭାଙ୍ଗିଛନ୍ତି, ଆମ ଉପରେ ଆକ୍ରମଣ କରୁଛନ୍ତି।
କଣ ପାଇଁ କି ଆଜ୍ଞା, କଣ ଭାବୁଛନ୍ତି?
ଏଇ ଆଜ୍ଞା, ଏଇ ଡିସ୍ପ୍ୟୁଟ ଯୋଉ ଜାଗା ଦେଖ, ଆମ ଓପନ ସାଇଡ୍ ଆମର ଏଇଠି ଆମକୁ ବିଏମସି ଦେଇଛନ୍ତି ଏଇ ଜାଗା। ବିଲ୍ଡର୍ସ ଯୋଉ ଆମର ଯୋଉ ଷ୍ଟଲୱାର୍ଡ ବିଲ୍ଡର୍ସ ଏଇ ସବୁ କାରନାମା କରୁଛନ୍ତି ବୋଲି ଆମେ ଭାବୁଛୁ।
ନିହାତି ଆପଣ ଶୁଣୁଛନ୍ତି, ଇଏ ହଉଛି ସେଇ ଜାଗା, ସେଇ ବିଏମସି ଓପଲ ଫିଲ୍ଡ ଯାହା ପାଇଁ କି ଇଏ ଘଟଣା ଘଟିଥିବା ଯାହା ସୂଚନା ଆସୁଛି, ଅନୁମାନ କରାଯାଉଛି ଏବଂ ଉକ୍ତି ବାଢୁଛନ୍ତି ଯିଏ ଯୁବକ। ତେବେ ଏମାନେ କିଏ, ଦୁର୍ବୃତ୍ତ ମାନେ କିଏ ଏବଂ ସେ କେତୋଟି ଗାଡି ଏମିତି ଭଙ୍ଗା ଯାଇଛି? ଯୋଉ ଥାନାରେ ଯିଏ ରହିଛନ୍ତି, ଯିଏ ଆହତ ପରିବାର ଲୋକ ଯାଇଥିଲେ ଚନ୍ଦ୍ରଶେଖରପୁର ଥାନାକୁ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ପୋଲିସ ତନାଘନା ଜାରି ରଖିଛି କିଏ ସେ ଦୁର୍ବୃତ୍ତ ମାନେ ଯିଏକି ଏମିତି କାଣ୍ଡ ଭିଆଇଛନ୍ତି। କିନ୍ତୁ ଆମେ ଆଉ ଥରେ କହୁଛୁ, ଇଏ ହଉଛି ବିଏମସି ଓପଲ ଫିଲ୍ଡ ଯାହାକୁ ନେଇକି ଇଏ ତୁମୁଳ କାଣ୍ଡ ଘଟିଛି। କାରଣ ଏଠାରେ ତାଙ୍କୁ ଏଭିକ୍ଟ କରାଯାଇଥିଲା ବିଏମସି ପକ୍ଷରୁ, ଅନ୍ୟତ୍ର ପଠାଇ ଦିଆଯାଇଥିଲା। ତାପରେ ଯେତେବେଳେ ସେ ନେଇ ଯାଇଥିଲେ, ଏଠି ତାଙ୍କର କିଛି ଅଛି ରହିଯାଇଛି କିଛି ଜିନିଷ, ତାକୁ ସେ ଟ୍ରାନ୍ସଫର କରିପାରିନଥିଲେ।
ତେବେ ପୋଲିସ ଦୁର୍ବୃତ୍ତଙ୍କ ପାଖରେ କେତେ ଶୀଘ୍ର ପହଞ୍ଚି ପାରୁଛି ଯେଉଁମାନେ ଆକ୍ରମଣ କରିଥିଲେ? ଆପଣ ଖବର ଉପରେ ନଜର ରଖନ୍ତୁ ସୁନୀଲ, ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ଅଧିକ ସୂଚନା ନେବୁ। ବହୁତ ବହୁତ ଧନ୍ୟବାଦ। ସୁନୀଲ ନାୟକ ଆମ ସହିତ ରହିଥିଲେ, ଯେ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ ଯେ ରାଜଧାନୀର ରାଜରାସ୍ତାରେ ପୁଣି ମରଣାନ୍ତକ ଆକ୍ରମଣର ଖବର ସାମ୍ନାକୁ ଆସିଛି।